ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଭଗବାନ ବନାମ ଆଜିର ମଣିଷ। ବାଲେଶ୍ଵର ଜିଲ୍ଲା ବଳରାମଗାଡ଼ିରେ ବର୍ବରତା ତାଣ୍ଡବ ଦେଖିବାକୁ ମିଳିଛି। ଦାତାଙ୍କ ଦାନଭଣ୍ଡାର ଉପରେ ଆଜିର କଳିଯୁଗ ମାନବଙ୍କର କୁଦୃଷ୍ଟି ସମସ୍ତଙ୍କୁ ଚକିତ କରିଛି। ବଳରାମଗାଡ଼ି ମେରାଇନ୍ ଥାନା ଅନ୍ତର୍ଗତ ଗଙ୍ଗାମାତା ମନ୍ଦିରରୁ ଚୋରି କରି ଦୁର୍ବୃତ୍ତ ଚମ୍ପଟ ହୋଇଛନ୍ତି। ଘଟଣାରୁ ଏହା ପ୍ରକାଶ ଯେ ଦାନବାକ୍ସ ଭାଙ୍ଗି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବାରୁ ଅନୁମାନ କରାଯାଉଛି। ଭୋଟ ସମୟରେ ଦାନବାକ୍ସ ଭାଙ୍ଗି ଚୋରି ହୋଇଥିବାର ଜାଣିବାକୁ ପାଇଲେ ମନ୍ଦିର ପୂଜକ। ପରେ ମନ୍ଦିର କମିଟିକୁ ଖବର ଦେଇଥିଲେ ପୂଜକ ମହାଶୟ। ପ୍ରଥମେ ଦୁର୍ବୃତ୍ତ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ଦାନବାକ୍ସ ଭାଙ୍ଗି ଚୋରି କରିଥିବାର ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ଦାନବାକ୍ସରେ ପ୍ରାୟ 2 ବର୍ଷରୁ ଅଧିକ ଦିନ ହେବ ଭକ୍ତମାନଙ୍କ ଦାନ ଟଙ୍କା ରହିଥିଲା। ମେରାଇନ୍ ଥାନା ଏହି ଅଭିଯୋଗ ପାଇବା ପରେ ନିଜର ଦୃଢ଼ ନଜର ରଖିବା ସହ ତଦନ୍ତ ଜାରି ରଖିଛନ୍ତି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଥାନା ଅଧିକାରୀ। ସୁରରୁ MD ଆବ୍ଦୁଲ୍ଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।